ବାପା ଝିଅଙ୍କ ସମ୍ପର୍କରେ ଦାଗ। ନିଜ ଝିଅକୁ ଦୁଷ୍କର୍ମ କରି ବାପା ଶବ୍ଦକୁ କଳଙ୍କିତ କରିଛନ୍ତି ଅଭିଯୁକ୍ତ ମହମ୍ମଦ ଗୁଡ୍ଡୁ। ଥରେ କି ଦୁଇଥର ନୁହେଁ, ଦୀର୍ଘ ଏକ ମାସ ଧରି ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲେ ଜନ୍ମଦାତା ବାପା। ଏଭଳି ଏକ ଚର୍ଚ୍ଚିତ ଘଟଣା ଘଟିଛି ସମ୍ବଲପୁର ଧନୁପଲ୍ଲୀ ଥାନା ଅଞ୍ଚଳରେ। ମହମ୍ମଦ ଗୁଡ୍ଡୁ ତାଙ୍କ 14 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଦ୍ୱିତୀୟ ପତ୍ନୀ।
ମୋର୍ ବାପା ମୋର୍ ସାଙ୍ଗେ ରେପ୍ କରିଥିଲେ। ମୋର୍ ମା ତ ଘର କାମ ଯାଏସି। ମତେ କହିଲା ବାପା ଆଇଲେ ପରେ ଖାଇବାର୍ ଲାଗି ଦେଇଦେବ। 3:30 4 ବଜେ ଆସିଲେ ମୁଇଁ ଖାଇବାର୍ ଲାଗି ଦେଇ ପଡ଼ିଲେ ମୁଇଁ ଶୋଇଗଲି। ସେତେବେଲେ ମୋର୍ ସାଙ୍ଗେ ଏନ୍ତା ଏନ୍ତା କଲେ। ଆମର୍ ତେହ୍ୱାର ଦିନ ଧରିଥିଲେ, ମୁଁ ଭାଗିଗଲି।
धमकी दिए कि तू कैसा माँ को बोलेगी, जब तेरा जरूरत हम पूरा करते तो मेरा कौन करेगा बोल के बोले। उसके बाद फिर ये कुछ बोली नहीं। फिर उस दिन त्यौहार का दिन हम अपना ग्रुप चले गए। इसको बोल रहा है आ गला मिलेगी, आ गला मिलेगी, तो हम नहीं समझ सक रहे। हम इसको डांटे भी, जाना पापा मिलेगी तो क्या होगा। तो इसको क्या करे क्या नहीं, दौड़ के बाहर में बैठी थी, उसी रात में इसको डांटी हूँ।
ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ଫସାଯାଇଥିବା କହିଛନ୍ତି ଅଭିଯୁକ୍ତ ବାପା। ଅନ୍ୟପଟେ ଧନୁପଲ୍ଲୀ ଥାନାରେ ଅଭିଯୋଗ ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଧନୁପଲ୍ଲୀ ପୁଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ମୁଇଁ ତାର ଭିତରେ କିଛି ଜାନି ନାହିଁ କେନ୍ତା କରି ଏଇ ପ୍ଲାନ୍ଟା ବନିଛେ ଆଉ କେନ୍ତା ହେଇଛେ ଏଇଟା। ସେକେଣ୍ଡ ୱାଇଫ୍ ଅଛି, ସେକେଣ୍ଡ ୱାଇଫ୍।
କେ ଜାନେ, କହି ନାଇଁ ପାରମି ଆଜ୍ଞା, ଏଥି କାଁ ପ୍ଲାନିଂ ଅଛେ ହେଟା କହି ନାଇଁ ପାରମି ମୁଇଁ। ମତେ ଖାଲି ଏତ୍କି ଜଣା ଅଛେ କି ମୋର୍ DNA test ହେବା ବେଲେ ମୁଇଁ ନିର୍ଦ୍ଦୋଷ ସାବିତ ହେମି।
ସମ୍ବଲପୁର ମାୟା ବଗିଚାର ଗୋଟେ ମାଇନର ଝିଅ ରିପୋର୍ଟ କରିଛନ୍ତି। ତାଙ୍କର ଷ୍ଟେପ୍ ଫାଦର ତାଙ୍କ ମାସେ ତଳେ ଖରାପ ବ୍ୟବହାର କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 163। ତଦନ୍ତ ଚାଲିଛି, IUCW handover କରାଯାଇଛି ଆଉ ତାକୁ ତଦନ୍ତ କରାହେଉଛି, ତଦନ୍ତରେ ଯାହା ବାହାରିବ।
ଜନ୍ମଦାତା ବାପା ଶେଷରେ ପାଲଟିଲା ରାକ୍ଷସ। ବାପା ଝିଅର ସମ୍ପର୍କରେ ଲଗାଇଲା କଳଙ୍କ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଦାବି ଧରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.